50 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ। ଚତୁର୍ଥ ଟେଷ୍ଟରେ ଘରୋଇ ଇଂଲଣ୍ଡକୁ 157 ରନ୍ରେ ହରାଇ ଓଭାଲରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ। ଜବରଦସ୍ତ ବ୍ୟାଟିଂ ସହ ବୋଲିଂରେ ବି କମାଲ କଲେ ଶାର୍ଦ୍ଦୁଲ ଠାକୁର। ରାଜ୍ୟରେ କେତେ ସୁରକ୍ଷିତ ନାବାଳିକା ଏବଂ ମହିଳା? ବିଗତ 2.5 ବର୍ଷରେ 4000 ଉପରେ ନାବାଳିକା ଦୁଷ୍କର୍ମ ମାମଲା। 2019 ତୁଳନାରେ 20ରେ ବଢ଼ିଛି ଦୁଷ୍କର୍ମ ସାଙ୍ଗକୁ ହତ୍ୟା ଘଟଣା। ଏପଟେ ନୂଆ ଥାନା ପ୍ରସଙ୍ଗରେ ଦଳମତ ନିର୍ବିଶେଷରେ ଉଦ୍ବେଗ। ଖବରକାଗଜରେ ବିଜ୍ଞାପନ ଦେଇ ସରକାରଙ୍କ ସହାୟତା ଲୋଡ଼ିଲେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସଂଘ। ରାଜ୍ୟର ଶିଳ୍ପ ସଂସ୍ଥା ପାଇଁ ଅତି କମ୍ରେ 50% ଲୁହାପଥର ସଂରକ୍ଷଣ ରଖି ସଙ୍କଟରୁ ଉଦ୍ଧାର କରିବାକୁ ଅପିଲ। ମନ୍ତ୍ରୀ କହିଲେ, ଅନୁଧ୍ୟାନ କରିବାକୁ ଦେଇଛି ନିର୍ଦ୍ଦେଶ। ପୌର ନିର୍ବାଚନ ପାଇଁ ଫିଟିବ ବାଟ। ବିଧାନସଭାରେ ଆଗତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସଂରକ୍ଷଣ ନେଇ ରହିଛି ବ୍ୟବସ୍ଥା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପିଝିପି ତ ଆଉ କେଉଁଠି ଛେଚୁଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷିବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତାଲିବାନୀ କବ୍ଜାକୁ ଚାଲିଗଲା କି ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀର? ସମ୍ପୂର୍ଣ୍ଣ କବ୍ଜା ଦାବି କରି ପଞ୍ଜଶୀର ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇଲା ତାଲିବାନ। ନର୍ଦର୍ନ ଆଲିଆନ୍ସର ଖଣ୍ଡନ, କହିଲା ଏବେ ବି ଚାଲିଛି ଲଢ଼େଇ। ପାକ୍ ସେନାର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା। ଏବଂ ଟୋକିଓରେ ଇତିହାସ ରଚି ସ୍ୱଦେଶ ଫେରିଲେ ଭାରତୀୟ ପାରା ଅଲିମ୍ପିଆନ। ଦିଲ୍ଲୀରେ ଭବ୍ୟ ସ୍ୱାଗତ। ଏପଟେ ରାଜ୍ୟ ପାରା ପ୍ଲେୟାର୍ସ ଫୋରମରେ କ୍ଷୋଭ। ଆଉ କେତେ ସଫଳତା ପରେ ପାରା ଆଥଲେଟ୍କୁ ନିଯୁକ୍ତି କ୍ଷେତ୍ରରେ ମିଳିବ ସମାନ ସୁବିଧା?